ଠାକୁରାଣୀ ଯାତ୍ରାରେ ପହଞ୍ଚିଲେ ହଠାତ୍ ପୂର୍ବତନ ମନ୍ତ୍ରୀ। ଐତିହାସିକ ଠାକୁରାଣୀ ଯାତ୍ରା ସରିବାକୁ ଆଉ 4 ଦିନ ବାକି ଥିବାବେଳେ ମାଙ୍କ ଦର୍ଶନ ସହ କୃପା ଭିକ୍ଷା ପାଇଁ ବହୁ ସ୍ଥାନରୁ ଭକ୍ତଙ୍କର ସମାଗମ ହୋଇଛି। ଏହିପରି ସମୟରେ ମାଙ୍କ କୃପା ଭିକ୍ଷା ପାଇଁ ନେତା ଅଭିନେତାମାନଙ୍କର ଭିଡ଼ ଦେଖିବାକୁ ମଧ୍ୟ ମିଳିଛି। ଭଞ୍ଜନଗର ନିର୍ବାଚନ ମଣ୍ଡଳୀ ବାହୁବଳୀ ବିଜେଡି ନେତା ତଥା 5 ଥର ବିଧାୟକରୁ ଗୁରୁତ୍ୱପୂର୍ଣ୍ଣ ମନ୍ତ୍ରିମଣ୍ଡଳରେ ସ୍ଥାନ ପାଇଥିବା ପୂର୍ବତନ ମନ୍ତ୍ରୀ ବିକ୍ରମ କେଶରୀ ଆରୁଖ ହଠାତ୍ ଠାକୁରାଣୀ ଯାତ୍ରାରେ ମାଙ୍କ ଦର୍ଶନ ପାଇଁ ପହଞ୍ଚିଥିଲେ। ବାଇଟ୍ ଠାକୁରାଣୀ ଯାତ୍ରା ପୂଜା କମିଟି ତରଫରୁ ଉପଢୌକନ ଦେଇ ତାଙ୍କୁ ସ୍ୱାଗତ କରାଯାଇଥିଲା। ପରେ ବିକ୍ରମ କେଶରୀ ଆରୁଖ ମା ଠାକୁରାଣୀଙ୍କୁ ଦର୍ଶନ କରିଥିଲେ। ଏହି ଅବସରରେ ଭଞ୍ଜନଗର ନିର୍ବାଚନ ମଣ୍ଡଳୀର ବହୁ ବିଜୁ ଜନତା ଦଳ କର୍ମୀମାନେ ଉପସ୍ଥିତ ରହିଥିଲେ। ଗତ ସାଧାରଣ ନିର୍ବାଚନ ପରେ ବିକ୍ରମ କେଶରୀ ଆରୁଖଙ୍କୁ କୌଣସି କାର୍ଯ୍ୟକ୍ରମରେ କିମ୍ବା ଦଳୀୟ କାର୍ଯ୍ୟକ୍ରମରେ ଦେଖିବାକୁ ମିଳୁନଥିଲା। କିନ୍ତୁ ଆଗକୁ ପୌର ନିର୍ବାଚନ ଓ ପଞ୍ଚାୟତ ନିର୍ବାଚନ ଥିବାବେଳେ ବିକ୍ରମଙ୍କ ଉପସ୍ଥିତି କର୍ମୀଙ୍କୁ ଉତ୍ସାହିତ କରିଦେଇଛି। ପୂର୍ବରୁ ବିଜେଡି ସରକାର ଥିବା ସମୟରେ ଭଞ୍ଜନଗରର ଐତିହାସିକ ଠାକୁରାଣୀ ଯାତ୍ରାର ମୁଖ୍ୟ ପୁରୋଧା ଭାବେ ଶ୍ରୀ ଆରୁଖ କାର୍ଯ୍ୟ ତୁଲାଇ ଆସୁଥିଲେ। ତେବେ ଆଜି ମା ଠାକୁରାଣୀ ଭଞ୍ଜନଗର ପୌରାଞ୍ଚଳ କାର୍ଯ୍ୟ ପରିସରରେ ପୂଜା ପାଇବେ। ଗଞ୍ଜାମରୁ ସ୍ୱତନ୍ତ୍ର ପ୍ରତିନିଧି ଅମରେନ୍ଦ୍ର କୁମାର ପଟ୍ଟନାୟକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।